ଭାରସାମ୍ୟ ହରାଇ ଓଲଟିଲା ଆଳୁ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର, କିନ୍ତୁ ଟ୍ରକ୍ ଭିତରେ ଫସିଗଲେ ହେଲ୍ପର। ଦେଖନ୍ତୁ ଏ ଦୃଶ୍ୟ। ରାସ୍ତାରେ ବିଛେଇ ହୋଇ ପଡ଼ିଛି ଆଳୁ, ଆଉ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ କଣ୍ଟେନର ଗାଡ଼ିକୁ ପଛରୁ ଧକ୍କା ଦେଇ ଓଲଟି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସାହାପୁର ବ୍ରିଜ ନିକଟରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ଟ୍ରକ୍ଟି କଲିକତାରୁ ଆଳୁ ବସ୍ତା ନେଇ କଟକ ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ସାହାପୁର ନିକଟରେ ଭାରସାମ୍ୟ ହରାଇ ପୂର୍ବରୁ ଛିଡ଼ା ହୋଇଥିବା ଏକ କଣ୍ଟେନର ଗାଡ଼ିକୁ ପଛରୁ ଧକ୍କା ଦେଇ ଓଲଟି ପଡ଼ିଛି। ତେବେ ଟ୍ରକ୍ ଡ୍ରାଇଭର ଗାଡ଼ିରୁ ବାହାରି ଆସିଥିବା ବେଳେ ହେଲ୍ପର ଟ୍ରକ୍ ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲେ। ପରେ ସ୍ଥାନୀୟ ଲୋକ ବହୁ କଷ୍ଟରେ ତାଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଅନ୍ୟପଟେ ଜାତୀୟ ରାଜରାସ୍ତାରେ ଆଳୁ ବିଛେଇ ହୋଇ ପଡ଼ିଥିବା ବେଳେ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଖବର ପାଇ ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।